ଅଘୋଷିତ ବିଦ୍ୟୁତ୍ କାଟ, ଚିନ୍ତାରେ ବ୍ୟବସାୟୀ ଓ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲାର ଧରାକୋଟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଏବେ କଟକଣା କିଛି ମାତ୍ରାରେ କୋହଳ ହେବା ପରେ ବ୍ୟବସାୟୀକୁ ସୁଧାରିବା ଉଦ୍ୟମ କରୁଥିବା ସମୟରେ ଅଘୋଷିତ ବିଦ୍ୟୁତ୍ କାଟ ବ୍ୟବସାୟୀଙ୍କ ପ୍ରମୁଖ ସମସ୍ୟା। ସାମାନ୍ୟ ବର୍ଷା ହେଲେ କିମ୍ବା ଅନ୍ୟ ସମୟରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟକୁ ନେଇ ଗଞ୍ଜାମ ଜିଲ୍ଲା ଧରାକୋଟର ବିଭିନ୍ନ ଗ୍ରାମରେ ବିଦ୍ୟୁତ୍ ଉପଭୋକ୍ତାଙ୍କ ଉପରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅଞ୍ଚଳରେ ପ୍ରତିଦିନ 4ରୁ 5 ଘଣ୍ଟା ଅଘୋଷିତ ବିଦ୍ୟୁତ୍ କାଟ ଫଳରେ ବିଦ୍ୟୁତ୍ ଉପରେ ନିର୍ଭର କରି ଚଳୁଥିବା ଆଇସ୍କ୍ରିମ୍, ଧାନ ମିଲ୍, ବିଲ୍ଡିଂ ଦୋକାନୀ, ମୋବାଇଲ ଦୋକାନୀ, ସାଇବର ଦୋକାନୀ ପରି କ୍ଷୁଦ୍ର ବ୍ୟବସାୟୀମାନେ ଏବେ ଚିନ୍ତାରେ। ଏପରିକି ବିଦ୍ୟୁତ୍ କାଟରେ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନଥିବାରୁ ପ୍ରାୟତଃ ସମୟ ବିଦ୍ୟୁତ୍ ଉପରେ ନିର୍ଭର କରୁଥିବା ଦୋକାନୀମାନେ ଦୋକାନ ବନ୍ଦ ରଖିଥାନ୍ତି। ଏପଟେ ଅଘୋଷିତ ବିଦ୍ୟୁତ୍ କାଟ ଦ୍ୱାରା ଅଧିକ ପ୍ରଭାବିତ ହେଉଛନ୍ତି ଅଞ୍ଚଳର ଛାତ୍ରଛାତ୍ରୀମାନେ। ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ହେଉଥିବା ବିଦ୍ୟୁତ୍ କାଟ ଦ୍ୱାରା ପିଲାମାନଙ୍କର ଅନଲାଇନ୍ ଶିକ୍ଷା ଗ୍ରହଣ ବାଧା ସୃଷ୍ଟି ହେବା ସହ ଦିନେ ଦିନେ ସମ୍ପୂର୍ଣ୍ଣ ରାତି ବିଦ୍ୟୁତ୍ ରହୁନଥିବାରୁ ଛାତ୍ରଛାତ୍ରୀ ପାଠ ପଢ଼ିବାରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏ କରୋନା ସମୟରେ ସ୍କୁଲ କଲେଜର ପିଣ୍ଡା ମାଡ଼ିନଥିବା ବିଦ୍ୟାର୍ଥୀଙ୍କ ପାଇଁ ଅଘୋଷିତ ବିଦ୍ୟୁତ୍ କାଟ ବେଡ଼ି ଉପରେ କରୋଡ଼ା ମାଡ଼ ପରି ପ୍ରତୀତ ହେଉଛି। ସେହିପରି ବର୍ଷା ସାଙ୍ଗକୁ ବାରମ୍ବାର ବିଦ୍ୟୁତ୍ କାଟ ଗ୍ରାମାଞ୍ଚଳରେ ବାସ କରୁଥିବା ସାଧାରଣ ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସନ୍ଧ୍ୟା ହେଲେ ଲୋକେ ଡିବି ଓ ଲଣ୍ଠନ ସଜାଡ଼ିଥାନ୍ତି, କାରଣ ବିଦ୍ୟୁତ୍ ସ୍ଥିର ଭାବରେ ରହିବାର କୌଣସି ଠିକଣା ରହୁନି। ଅନ୍ଧାର ରାତିରେ ନାନା ପ୍ରକାର ଅସାମାଜିକ କାର୍ଯ୍ୟ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଯଥାଶୀଘ୍ର ଅଘୋଷିତ ବିଦ୍ୟୁତ୍ କାଟର ସମାଧାନ ପାଇଁ ବିଦ୍ୟୁତ୍ ବିଭାଗ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ରାଜେନ୍ଦ୍ର ଭଞ୍ଜ, ମୁଁ ଏଇ ହୋଟେଲ ସାଇ ଆଶିଷର ଓନର୍ ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଆମର ଧରାକୋଟ ସବ୍ ଡିଭିଜନର ବିଦ୍ୟୁତ କାଟ ବିଷୟରେ କ'ଣ କହିବି? ଏଇ ଆମର ଯେଉଁ ଏରିଆର ଲୋକମାନେ ବହୁତ କ୍ଷୁବ୍ଧ ଅଛନ୍ତି। ସମସ୍ତେ ପୁରା ରାଗି ଅଛନ୍ତି ଯେ ଏମିତି ବିଦ୍ୟୁତ କାଟ ହେବା ପ୍ରତ୍ୟେକ ଘର ପାଇଁ, ପ୍ରତ୍ୟେକ ଦୋକାନ ପାଇଁ, ପ୍ରତ୍ୟେକ ଅନୁଷ୍ଠାନ ପାଇଁ ବହୁତ କ୍ଷତିକାରକ। କାହିଁକିନା ୟାର କିଛି ନିୟମ ରହୁନି ଯେ କେଉଁ ସମୟରେ ମାନେ ବିଦ୍ୟୁତ କାଟନ୍ତି। ଦୀର୍ଘ ଗୋଟେ ମୁଁ ଦେଖୁଛି ଯେ 10ରୁ 15 ଦିନ ହେଲା ଦିନରେ 6 ଘଣ୍ଟା, 7 ଘଣ୍ଟା ଏମିତି ଅନିୟମିତ ଭାବରେ ବିଦ୍ୟୁତ କାଟି ଦିଅନ୍ତି। ବିନା ସମୟ ସାରଣୀରେ, ବିନା ଇନଫର୍ମେସନରେ, କାହାକୁ କିଛି ନ ଜଣାଇ ଏମିତି ବିଦ୍ୟୁତ କାଟି ଦିଅନ୍ତି। ଏହାଦ୍ୱାରା ପିଲାମାନଙ୍କ ପାଠପଢ଼ା, ଏଇ ଦୋକାନ ବଜାରମାନଙ୍କର ଯେଉଁ ବ୍ୟବସାୟ, ଯେଉଁଥିରେ ଆଜିକାଲିର ପ୍ରତ୍ୟେକ ସରଞ୍ଜାମ ବିଦ୍ୟୁତ ଉପରେ ହିଁ ନିର୍ଭର କରୁଛି, ଏମିତି ଅନିୟମିତ ବିଦ୍ୟୁତ କଟ ଦ୍ୱାରା ସେମାନଙ୍କର କାମ କିଛି ପୁରା ହେଇପାରୁନି। ଆଉ ଯଦି କିଛି ସମୟ ସାରଣୀ ରଖି ବିଦ୍ୟୁତ ମାନେ କଟ୍ କରିଥାନ୍ତେ କିମ୍ବା ଆଗରୁ ଇନଫର୍ମ କରିଥାନ୍ତେ ଯେ ଏଇଭଳି ବିଦ୍ୟୁତ କଟାଯିବ କିମ୍ବା ଏତିକି ପରିମାଣରେ ଦିନକୁ କଟାଯାଇ ଯିବ, ତାହେଲେ ଆଗରୁ ସେମାନେ ପ୍ରିପେୟାର ହେଇପାରିଥାନ୍ତେ, କିଛି ଷ୍ଟେପ୍ ନେଇପାରିଥାନ୍ତେ କିମ୍ବା ଅଲ୍ଟରନେଟ୍ କିଛି ଖୋଜି ପାରିଥାନ୍ତେ। ବିନା ଇନଫର୍ମେସନରେ ଏମିତି ଦିନରେ 6 ଘଣ୍ଟା, 7 ଘଣ୍ଟା, ରାତି 3ଟାରୁ କଟ୍ କରିଦେବେ, ଦିନ 12ଟା ବେଳେ ଆସିବ, ଏଇ ଆସିକି ଘଣ୍ଟେ 2 ଘଣ୍ଟା ରହିବ, ପୁଣି ବିଦ୍ୟୁତ କଟ୍ ହେଇଯିବ। କାଲି ଦିନରେ ତ ମୁଁ ଦେଖୁଥିଲି, ଦିନରେ ହାର୍ଡ଼ଲି ଗୋଟେ 3ରୁ 4 ଘଣ୍ଟା ହିଁ ପୁରା ଦିନରେ ଲାଇଟ୍ ରହିଥିବ, ବାକି ପୁରା ଦିନ ଏମିତି ବିଦ୍ୟୁତ କଟୁଥିଲା। ତା ପୂର୍ବରୁ କିଛି କାହାକୁ ଜଣା ହେଇନି ଯେ ବିଦ୍ୟୁତ ରହିବ ବା ନ ରହିବ, ଆଉ ଯଦି ନ ରହିବ କାହିଁକି ରହିବନି, କ'ଣ କାମ ଚାଲିଛି, କିଏ କିଛି ଜାଣି ନଥିଲେ। ଏହାଦ୍ୱାରା ଏଇ ଆମର ଯେଉଁ ପ୍ରତ୍ୟେକ ଜନସାଧାରଣଙ୍କର ବ୍ୟବସାୟ ଅନୁଷ୍ଠାନଠୁ ଆରମ୍ଭ କରି ଆମର ଏଇ ଯେଉଁ ମିଲ୍ ଗୁଡ଼ାକ ଅଛି, କିଛି ଇଣ୍ଡଷ୍ଟ୍ରି ଆଖପାଖରେ ଅଛି, ସେମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି।
ପର୍ସନାଲ ଆପଣଙ୍କର କ'ଣ ସମସ୍ୟା ରହୁଛି?
ପର୍ସନାଲ ଆଜ୍ଞା, ମୁଁ ଗୋଟେ ଏଠି RO plant ଗୋଟେ କରିଛି, ଯେଉଁଟା ମୋର ଥ୍ରୀ ଫେସ୍ ଇଲେକ୍ଟ୍ରିକ୍ ନେଇକି ସିଙ୍ଗଲ୍ ଫେସ୍ ମୋଟର ଗୋଟେ ଚଲାଉଛି। ବିଦ୍ୟୁତ ନେଲା ବେଳେ ମୋତେ ବାଧ୍ୟ କରାଯାଇଥିଲା, ଆପଣଙ୍କୁ ଥ୍ରୀ ଫେସ୍ ନେବାକୁ ପଡ଼ିବ। ଯାହା ହଉ, ମୁଁ ସେମାନଙ୍କ କଥା ମାନି ଥ୍ରୀ ଫେସ୍ ଇଲେକ୍ଟ୍ରିକ୍ ୟୁଜ୍ କରୁଛି, ଯେଉଁଟା ମୁଁ ଏତେ ଗୁଡ଼ିଏ ପରିମାଣର ଇଲେକ୍ଟ୍ରିସିଟି ବିଲ୍ ଭରିବା ପରେ ବି ଠିକ୍ ସମୟରେ ମୁଁ ବିଦ୍ୟୁତ ପାଇପାରୁନି, ଯାହାଦ୍ୱାରା ମୋର ଯେଉଁ ପାଣିର ସପ୍ଲାଇ ମୁଁ ଠିକ୍ ସମୟରେ କରିପାରୁନି। ଏଗେନ୍ ଲୋକମାନଙ୍କୁ ଥଣ୍ଡା ପାଣି ଦରକାର ପଡ଼ୁଛି, ନର୍ମାଲ୍ ପାଣି ଯେଉଁ ଦରକାର ପଡ଼ୁଛି, ସେଇଟା ମୁଁ ଠିକ୍ ସମୟରେ କରିପାରୁନି, କାହିଁକିନା ବିଦ୍ୟୁତ କଟର କିଛି ସମୟ ସାରଣୀ ନାହିଁ।
ଢଉଗାଁ ବିଦ୍ୟୁତ ପାଇଁ ତ ସବୁବେଳେ ଅସୁବିଧା ହେଉଛି, କାରଣ ଦିନକୁ ପ୍ରାୟ 4-5 ଘଣ୍ଟା ବିଦ୍ୟୁତ କଟ୍ ହେଉଛି, ଯେଉଁଥିରେ କି ଆମର ବହୁତ ଅସୁବିଧା ହେଉଛି।
ଘୋଷିତ ହେଲା ପରେ ପାୱାର କଟ୍ ହେଉଛି ନା ବିନା ଘୋଷିତରେ ମଧ୍ୟ ପାୱାର?
ଯେଉଁଦିନ ବି ଘୋଷିତ ହେଇଥିବ, ସେଦିନ ପୁରା ଦିନ ଭର କଟାଯାଉଛି। ଘୋଷିତ ନ କରି ମଧ୍ୟ, ବିନା ଘୋଷିତରେ ମଧ୍ୟ ପ୍ରାୟ ଦିନକୁ 4-5 ଘଣ୍ଟା କଟାଯାଉଛି, ଯେଉଁଥିରେ କି ଆମର ଅନଲାଇନ୍ କାମ ପ୍ଲସ୍ ମୋବାଇଲ କାମ ସବୁ କିଛି ହେଇପାରୁନାହିଁ। ପିଲାମାନେ ଫର୍ମ ପକାଉଛନ୍ତି, ସେଥିପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି, ମାନେ 4-5 ଘଣ୍ଟା ୱେଟ୍ କରିବାକୁ ମଧ୍ୟ ପଡ଼ୁଛି।
ଆଚ୍ଛା, ଆପଣ ଇଏ ନେଇକି ଆମର ଗଭର୍ଣ୍ଣମେଣ୍ଟକୁ କ'ଣ ବର୍ତ୍ତମାନ ସୂଚନା କରିବେ?
ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛି କି ଆମର ଜଲ୍ଦି ଆମର ଏଇଟା ସଲ୍ୟୁସନ୍ ହେଇଗଲେ ଠିକ୍ ହେବ, କାରଣ କରେଣ୍ଟ ଉପରେ ହିଁ ସମସ୍ତେ ଡିପେଣ୍ଡ କରୁଛନ୍ତି।